ବ୍ରହ୍ମପୁର ମହାନଗର ନିଗମରେ ଗତ 3 ଦିନ ପିଇବା ପାଣି ଆସୁନଥିବାରୁ ଏଥିନେଇ ଗଞ୍ଜାମ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଆଲୋଚନା କରିଥିଲେ। ମାର୍ଗଶିର ମାସ ଗୁରୁବାର ଥିବାରୁ ବୁଧବାର ଦିନ ମହିଳା ଘର ଧୁଆଧୁଇ କରିବା, ଲୁଗା କାଚିବାଠୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀ ଧୋଇବା ପାଇଁ ପାଣି ନଥିବାରୁ ଘର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାକୁ ନେଇ ଏବେଠାରୁ ଯଦି ପାଣି ପାଇଁ ଚିନ୍ତା ନ କରିବେ, ତାହେଲେ ଆଗାମୀ ଖରାଦିନରେ ପାଣିର ଅସୁବିଧା ସୃଷ୍ଟି ହୋଇପାରେ। ଏହାକୁ ଗୁରୁତ୍ୱରେ ଚିନ୍ତା କରିବା ପାଇଁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଅଶୋକ ନିମାଇ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଟୁଟୁନ ପାତ୍ର, ପ୍ରଫୁଲ୍ଲ ସାହୁ, ଗୋବିନ୍ଦ ସାହୁ, ଗୋପୀନାଥ ପଣ୍ଡା, ବିପିନ ଦାସ, କେ ରବି ରାଓ, ପ୍ରମୋଦ ପଟ୍ଟନାୟକ, ସନ୍ତୋଷ ସାବତ, ଅଖିଳ ସାହୁ, ଅର୍ଜୁନ ଜେନା, ଆରିଆନ ପାତ୍ର, ରାଜକିଶୋର ପାତ୍ର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରେ ଉପୁଜିଥିବା ପାଣି ସମସ୍ୟା ବିଷୟରେ ଜାଣି ହିଞ୍ଜିଳି ସିଭିଲ କୋର୍ଟ ନିକଟରେ ଯେଉଁ ପାଇପଲାଇନ୍ ଫାଟି ଏହି ସମସ୍ୟା ଉପୁଜିଛି, ତାହାର କାମ କିପରି ଶୀଘ୍ର ସରିବ ତାକୁ ରାତିରେ ଯାଇ ଅନୁଧ୍ୟାନ କରିବା ସହିତ ସନ୍ଧ୍ୟା ସୁଦ୍ଧା ଜଳଯୋଗାଣ ସୁଚାରୁ ରୂପେ କରାଇବା ପାଇଁ ଆଲୋଚନା କରିଥିଲେ। ସମସ୍ତ ବ୍ରହ୍ମପୁରବାସୀଙ୍କୁ ଏହି ସମୟରେ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରିବା ସହିତ ଯଦି କାହାକୁ ଟ୍ୟାଙ୍କର ମାଧ୍ୟମରେ ପାଣିର ଆବଶ୍ୟକ ହୁଏ, ତେବେ ମୋ ଅଫିସ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ ବୋଲି ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.
କାଲିଠୁ ପାଣି ସେବାରେ ଟିକେ ବ୍ୟାଘାତ ହେଇଛି ବ୍ରହ୍ମପୁର 50 ଭାଗ ପୋର୍ସନରେ ଏବଂ ବିଶେଷ ଭାବେ ଆମର ହିଞ୍ଜିଳିକାଟରେ ଗୋଟେ ପାଇପ୍ ଲାଇନ୍ ଫାଟି ଯାଇଥିବା ଯୋଗୁଁ ଏ ସମସ୍ୟା ଦେଖାହେଇଛି ଏବଂ ହିଞ୍ଜିଳିକାଟରେ ପାଇପ୍ ଲାଇନ୍ ଫାଟି ଧାନ ବିଲରେ ପଶିବା ଦ୍ୱାରା ସେମାନେ ସେଠି ଆନ୍ଦୋଳନ କରିଥିଲେ ଏବଂ ଯାହାଦ୍ୱାରା ପାଣି ବନ୍ଦ କରିବା ପାଇଁ ପଡ଼ିଥିଲା। ଏବଂ ମୁଁ ବି ନିଜେ ଯାଇଥିଲି, ରିପେୟାର କାମ ଚାଲିଛି, ଯେତେ ଜଲ୍ଦି ହେଇପାରିବ କରିବା କଥା ସେମାନେ ଏନସିଓର କରିଥିଲେ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ବୋଲି। ଏବଂ ମୋର ବିଶ୍ୱାସ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ପାଣି ସେବା ଆଉଥରେ ଠିକ୍ ହେଇଯିବ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ କୋଅପରେସନ୍ କରିବେ ଏବଂ କାହାର କଥାରେ କିଛି ବିଭ୍ରାନ୍ତ ହେବାର ନାହିଁ। ଏ ପାଣି ପାଇପ୍ ଫାଟିଯିବା ଯୋଗୁଁ ପାଣିଟା ଆସିପାରୁନି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତା ରିଷ୍ଟୋର ହେଇଯିବ।
ମାନେ ଲୋକ କହୁଛନ୍ତି ଯଦି ପାଇପ୍ ଫାଟିଲା 2 ଘଣ୍ଟା 3 ଘଣ୍ଟା ମଧ୍ୟରେ କାମ କରିବା କଥା, ଏମିତି କ'ଣ ସମସ୍ୟା ଅଛି ସେଠି? କ'ଣ ପାୱାର ସମସ୍ୟା ଅଛି କି ଯାହାଦ୍ୱାରା ପାଣି?
ହଁ, ସେଠି ପାୱାର ସମସ୍ୟା ଥିଲା, ତାକୁ ୱେଲ୍ଡିଂ ପାଇଁ ବୋଲି ଥ୍ରୀ ଫେଜ୍ ଲାଇନ୍ ସେଠି କରାଗଲା। ଟିପିଏସ୍ଓଡିଏଲକୁ ଅନୁରୋଧ କରାଯିବା ପରେ ସେମାନେ ଥ୍ରୀ ଫେଜ୍ ଲାଇନ୍ ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 25 ଫୁଟ ତଳେ ସେ ପାଇପ୍ ଲାଇନ୍ଟା ଅଛି ଏବଂ ସେ ମାଟି ଖୋଳିକି କାଢ଼ିବାଟା ବହୁତ ପ୍ରୋବ୍ଲେମ୍ ହୋଇଥିଲା ଏବଂ ସେଇଠି ମେସିନ୍ ଦ୍ୱାରା ତାକୁ ମାଟି ବାହାର କରାଯାଉଛି। ଏବଂ କାଲି ପାଖାପାଖି 8ରୁ 9 ଘଣ୍ଟା ହେଲାଣି, ଆପଣ ବି ଗ୍ରାଉଣ୍ଡ ଜିରୋ ଯାଇକି ତାକୁ ଦେଖେଇ ପାରିବେ। ସେଠି ଯେଉଁଭଳି ଭାବେ ଅବସ୍ଥା ହେଇଛି ଆପଣ ଦେଖିଲେ ଜାଣିବେ। ତେଣୁ ଏଇ 25 ଫୁଟ ମାଟି ଉଠେଇକି ଥ୍ରୀ ଫେଜ୍ ଲାଇନ୍ ଆଣି ତାକୁ ୱେଲ୍ଡିଂ କରିବା ପାଇଁ ବୋଲି ସମୟ ଲାଗିଥିଲା। 2-3 ଘଣ୍ଟା ଭିତରେ ରିପେୟାର, ଉପର ପାଇପ୍ ହେଇଥିଲେ 2-3 ଘଣ୍ଟା ଭିତରେ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଏଇଟା 25 ଫୁଟ ତଳେ ମାଟି ତଳେ ଏଇଟା ଅଛି, ତାକୁ ମାନେ ଫାଇଣ୍ଡିଙ୍ଗ କରିବାରେ ଏବଂ ଲୋକଙ୍କର କମ୍ପ୍ଲେନ୍ ଏସବୁ ଦେଖି ସେଠି ପହଞ୍ଚିବା ପରେ ତାକୁ ରିପେୟାର କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ତୁରନ୍ତ ଆରମ୍ଭ ହୋଇଛି ଏବଂ ତାହା ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ପାଣି ପାଇପ୍ ଲାଇନ୍ ରିପେୟାର ହେଇଯିବ ଏବଂ ପାଣି ମଧ୍ୟ ସନ୍ଧ୍ୟା ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ।
ତରିଆ କାହାକୁ ଅଫିସରକୁ, ପ୍ରଶାସନ ଅଧିକାରୀ କାହାକୁ ଜଣେଇଥିଲେ କି?
ହଁ, ଜଣା ହେଇଛି ଯାଇ 10
କ'ଣ ତାଙ୍କ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ତାଙ୍କେ କହୁଛନ୍ତି ଆମେ କିଛି ତାଙ୍କର ଦାୟୀ ନାହିଁ, ତମେ ଆସ୍କା ରୋଡ଼ ଯାଇରି କୁହନି।
ଆସ୍କା ରୋଡ଼ ଯାଇଥିଲେ?
ନାଇଁ, ଆମେ ଯାଇନୁ ସେଠିକି।
ହଁ।
ଯାଇଥିଲୁ, ତିନି ଥର ଆସିଥିଲେ, କମ୍ପ୍ଲେନ୍ ଦେଇଥିଲୁ। ଆସିକି କହିଲେ ହଁ ଛଡ଼ା ହବ, କାମ କରୁଛୁ। ହଁ, ଯାଇ ଆସିଥିଲେ ସେଦିନ।
ହଁ, କ'ଣ କହିଲେ?
ଛଡ଼ା ହଉଛି କହିଲେ।
7 ଦିନ ପରେ ଦେଖି ଆଇଲି କହିଲେ।
ଘଣ୍ଟାଟେ ହେଲେ ଛଡ଼ା ହଉଛି, 2 ଘଣ୍ଟା ହେଲେ ଛଡ଼ା ହଉଛି।
ହଁ, ହେଲେ ଆଜି ଆପଣ ଦାବି କ'ଣ ରଖିଛନ୍ତି?
ଆମେ ପାଣି ଛାଡ଼ିବା ପାଇଁ ଦାବି ରଖୁଛୁ। ଏ ସାଇକି କାହାକୁ ଛଡ଼ା ହବନି, ଏକାନି ଛଡ଼ା ହବନି, ସେକାନି ଛଡ଼ା ହବନି।
ଦାବି ପୂର୍ଣ୍ଣ ନହେଲେ ଯାଇ ସେଠି ବସୁ, ଅଫିସ ଆଗରେ ବସୁ।
ଯାହାଦ୍ୱାରା ପାଣି ନଥିବାରୁ ଘର ପୋଛାପୋଛି କରିବା ପାଇଁ ବନ୍ଧ ଟାଙ୍କି ପାଇପ୍ ଲୋକ ଆଣିକି ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେହେତୁ କି 3 ଦିନ ହେଲା ପାଣି ଆସିଲା ନ ଆସିଲା ମଧ୍ୟ ଯେଉଁପରି ଭାବରେ ତତ୍ପରତା ସହିତ କାମ କରିବା କଥା ସେପରି ଭାବେ ପ୍ରଶାସନ କାମ କରିନାହାନ୍ତି। ତାଙ୍କ ସେମାନେ ମଧ୍ୟ କହୁଛନ୍ତି ଆମେ କାମ ଭଲ ରୂପେ କରିପାରୁନୁ, ତ ଆଜି କାମ କରୁଛୁ, ଆଜି ରାତିରେ ଆସିବନି ସେମାନେ କହୁଛନ୍ତି, ଆଜି କାଲି ଆସିପାରିବ। ଏଥିପାଇଁ ଆମେ କହିବାକୁ ଚାହୁଁଛୁ, ଯେତେବେଳେ 3 ଦିନ ହେଲା ତୁମେ ଜାଣି ସାରିଲଣି, ଯଦି କାମ ଏତେ ଅତି ଶୀଘ୍ର କରିପାରୁନ ତାହେଲେ ଜନତା ଦୁଃଖ ପାଇବେ। ସେଥିପାଇଁ ଆମେ ଦାବି କରୁଛୁ।
କ'ଣ ଗୋଟେ ପାଇପ୍ ଫାଟିଗଲା ଆଉ କ'ଣ ପାଣି ଆଇବନି?
ସେ ତ ତାଙ୍କର ଅପସନ୍ ନାହିଁ କିଛି। ଆପଣଙ୍କର ଯଦି ପାଣି ଗୋଟେ ଫାଟିଲା, ଓଭରଟେକ୍ ତ କରିବା ଦ୍ୱାରା ଓଭରଟେକ୍ ମଧ୍ୟ କେତେ ଫଙ୍କସନ୍ ହେଉନି। ଓଭରଟେକ୍ ଫଙ୍କସନ୍ ତାହେଲେ ଓଭର ଟ୍ୟାଙ୍କରେ ପାଣି ଷ୍ଟକ୍ ଥାନ୍ତା, ଷ୍ଟକ୍ ଥିଲେ ପାଣି କାମ କରିଥାନ୍ତା। ଯେତେ ଓଭର ଷ୍ଟକ୍ କାମ କରୁନି। ଏଣୁ ଯାହାଦ୍ୱାରା କି ଆମେ ସମସ୍ତ ଅସୁବିଧା ସମ୍ମୁଖୀନ ହେଉଛେ। ବିଶେଷ କରି ବନ୍ଧ ମଧ୍ୟ ଶୁଖିଯାଇଛି ଆପଣ ଆମ ସହରମାନଙ୍କରେ। ଏଣୁ ପାଣି ସମସ୍ୟା ବ୍ରହ୍ମପୁରରେ ଅସୁବିଧା ଅଛି। ଜାନିବେଳ ପ୍ରକୋପ ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାମ ନ ହୋଇଥିବା ଦୃଷ୍ଟିରୁ, ଜାନିବେଳ ପାଣି ସଂଖ୍ୟା କମିଯିବା ଦୃଷ୍ଟିରୁ ବ୍ରହ୍ମପୁର ସହର ମଧ୍ୟ ପାଣି ସମସ୍ୟା ଆହୁରି ଦେଖାଯିବ। ବିଶେଷ କରି ଖରାଦିନେ ଉଗ୍ର ରୂପ ଧାରଣ କରିବ ବୋଲି ଭାବନା ଅଛି। ଯଦି କାଳ ଏ ସମୟରେ ଯଦି ସରକାର ତତ୍ପରତା ହେବନି, ଖରାଦିନେ ପାଣି ଅଭାବ ଦେଖାଯିବ।
ଠିକ୍ ଅଛି।
Thank you Ram.